ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। 5 ଦିନ ପରେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଆପଣ ଦେଖୁଥିବେ ଯେ 15ରୁ 20 ଦିନ ହେଇଯିବ, ବିଭିନ୍ନ ପ୍ରସଙ୍ଗ ନେଇ ଓଡ଼ିଶା ସରକାରର ମନ୍ତ୍ରୀମାନେ, ନେତାମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ କିପରି ଭାବରେ ସମାଧାନ କରାଯିବ, କାରଣ ଗୋଟିଏ ବର୍ଷ ପ୍ରାୟ ସେମାନେ ହନିମୁନ୍ ପିରିୟଡ଼ରେ ହିଁ ରହିଲେ ଏବଂ ଏ ବର୍ଷ ପୁରିବାକୁ ଆସୁଛି, ତାଙ୍କର କାର୍ଯ୍ୟକାଳର ଗୋଟିଏ ବର୍ଷ ପୁରିବାକୁ ଆସୁଛି। ଏମାନେ ପୋଲାଭରମ, କୋଟିଆ ଏଭଳି ସ୍ପର୍ଶକାତର ଇସ୍ୟୁରେ, ଯେଉଁ ଇସ୍ୟୁରେ କି ଓଡ଼ିଶାବାସୀ ସେମାନଙ୍କୁ ପ୍ରଶ୍ନ ପଚାରିବେ, ତୁମେ ସରକାରରେ ଅଛ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, କଲ କ'ଣ ତମେ? ପୋଲାଭରମରେ ଆପଣ କ'ଣ କରିଛନ୍ତି? କୋଟିଆରେ ଆପଣ କ'ଣ କରିଛନ୍ତି? ଏ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ କୋଟିଆ ପ୍ରସଙ୍ଗରେ ଆପଣ ଦେଖୁଥିବେ ଯେ ସମ୍ମାନୀୟ କ୍ୟାବିନେଟ୍ ମନ୍ତ୍ରୀ ରେଭିନ୍ୟୁ ଗୋଟେ ହାଇ ଲେଭେଲ କମିଟି ତିଆରି କରାଯାଇଛି ଏବଂ ସେ ତାର ଅଧ୍ୟକ୍ଷତା କରୁଛନ୍ତି ଏବଂ କମିଟି ତିଆରି କରି ସେ ପ୍ରଥମ ମିଟିଂ ନେଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି କୋଟିଆ ପ୍ରସଙ୍ଗ ଉପରେ। କିନ୍ତୁ ମୂଳ ସମସ୍ୟା ରହିଛି, ଯାହାକୁ ନେଇକି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ବହୁ ବର୍ଷ ହେଲା ବିବାଦ ରହିଛି, ତା ଉପରେ ସେ ପଦୁଟିଏ କଥା କହୁନାହାନ୍ତି ଯେ କିପରି ଭାବରେ ସୀମା ବିବାଦ ସମସ୍ୟାର ସମାଧାନ ଘଟିବ। ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରିପଲ ଇଞ୍ଜିନର ସରକାର, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ କେନ୍ଦ୍ରରେ ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ସରକାର କରିଛନ୍ତି। ଏ ଇସ୍ୟୁକୁ ଥରେ ମଧ୍ୟ କ'ଣ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେଣି? ପାର୍ଲାମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିସାରିଲେଣି ଯେ ଏହି ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ନିଆଯାଉ, ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ଆଗରେ ରଖାଯାଉ, ହୋମ୍ ଆଫେୟାର୍ସ ୟାକୁ ଏ ପ୍ରସଙ୍ଗକୁ ଉତ୍ଥାପନ କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା କରିପାରିଲେ ନାହିଁ। ସିଏ ମାନ୍ୟବର ମନ୍ତ୍ରୀ ଆଜି ବକ୍ତବ୍ୟ ଦେଇଛନ୍ତି ଯେ କୋଟିଆ ସମସ୍ୟାର ଆମେ ସମାଧାନ କରିବୁ, ସେଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବୁ, ସେ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି କରିବୁ। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ ଯେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଭାରତ ବର୍ଷରେ ବୋଧେ କୋଟିଆ ଗୋଟେ ହିଁ ଏମିତି ପଞ୍ଚାୟତ, ଯେଉଁଥିରେ କି 164 କୋଟି ଟଙ୍କା ଏକାଥରରେ ସାଙ୍କସନ୍ ହେଇଥିଲା ଏବଂ ସେଠାକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତିଆରି ଭିତ୍ତିଭୂମିର ବିକାଶ କରାଯାଇଥିଲା। ଆପଣ ଯଦି ଯାଇଥିବେ କୋଟିଆ, ଦେଖିବେ ଏମିତି କୌଣସି ରାସ୍ତା ନାହିଁ। ଇଭେନ୍ ରାଜଧାନୀରେ ମଧ୍ୟ ଆମେ ସେଇଭଳିଆ ରାସ୍ତା ପାଇବୁ ନାହିଁ। ସେଠି ଫଗୁନ ସିନେରୁ ଏବଂ ଅନ୍ୟାନ୍ୟ ଗ୍ରାମପୁଞ୍ଜକୁ, କୋଟିଆ ଗ୍ରାମପୁଞ୍ଜକୁ ସେଇଭଳିଆ ରାସ୍ତା ତିଆରି ହେଇଛି। ସମସ୍ତ ଗାଁକୁ ପାଣି ଦିଆଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କ ଘରେ କରେଣ୍ଟ ଅଛି। କୋଟିଆ ଏକ ଏପରି ଅଞ୍ଚଳ ଯୋଉଠିକି ସମସ୍ତେ ପେନସନ ପାଉଛନ୍ତି, ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଥିଲେ ଏବଂ ସମସ୍ତଙ୍କୁ ଚାଉଳ କାର୍ଡ ଦିଆଯାଇଛି। ଏବଂ ଆଜି ଯାହା ମନ୍ତ୍ରୀ କହିଛନ୍ତି ଯେ ସେଠି ଆମେ ଚାଷୀମାନଙ୍କୁ, ସେଠାରେ ଯେଉଁମାନେ କି ପାହାଡ଼ି ଅଞ୍ଚଳରେ ଚାଷ କରୁଛନ୍ତି, ସେମାନଙ୍କୁ ଆମେ ଫାର୍ମରକୁ ମାର୍କେଟ ଆକ୍ସେସ୍ ଦେବୁ। ବିଜୁ ଜନତା ଦଳ ସମୟରେ ଆପଣମାନେ ଜାଣିଥିବେ, କୁନ୍ଦୁଲି ସବୁଠାରୁ ବଡ଼ ଅର୍ଗାନିକ ଫାର୍ମିଂ ମାର୍କେଟ ଏବଂ ୟାକୁ ବିକଶିତ ବିଜୁ ଜନତା ଦଳ ସମୟରେ କରାଯାଇଛି ଆରଏମସି ମାଧ୍ୟମରେ, ରିଜନାଲ ମାର୍କେଟ କର୍ପୋରେସନ ମାଧ୍ୟମରେ ୟାକୁ କରାଯାଇଛି ଆରଏମସି ମାଧ୍ୟମରେ। ଏବଂ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଅନୁକୋଣକୁ ଏବଂ ବିଶେଷ କରି ରାଜଧାନୀକୁ, କଟକକୁ ଯଦି କେଉଁ ଜାଗାରୁ ପନିପରିବା ସବୁଠାରୁ ଅଧିକ ଆସୁଛି ଅର୍ଗାନିକ ଫାର୍ମିଂ, ସିଏ କୁନ୍ଦୁଲି ଅଞ୍ଚଳରୁ, କୋଟିଆ ଅଞ୍ଚଳରୁ ଆସୁଛି। ତତ୍ ସଙ୍ଗେ ସଙ୍ଗେ ଏମ୍ପ୍ଲୟମେଣ୍ଟ କଥା କୁହାଯାଉଛି ଯେ ଆମେ ୟୁଥକୁ ଏମ୍ପ୍ଲୟମେଣ୍ଟ ଦେବୁ, ରୋଜଗାର ଦେବୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ଦେଓମାଳି ପାହାଡ଼, ଆଜି ସେଠାରେ ପ୍ରତ୍ୟେକ ଦିନ 2ରୁ 3 ହଜାର ଆନ୍ଧ୍ରପ୍ରଦେଶରୁ, ତେଲେଙ୍ଗାନାରୁ ଏବଂ ଅନ୍ୟାନ୍ୟ ଛତିଶଗଡ଼ ରାଜ୍ୟରୁ ଯଦି ଟୁରିଷ୍ଟ ଆସୁଛନ୍ତି ଏବଂ ଦେଓମାଳି ପର୍ବତର ଏବଂ ସେ ପର୍ବତ ରାଜିକୁ ଉପଭୋଗ କରୁଛନ୍ତି, ସେଥିପାଇଁ ଯଦି କିଏ ଦାୟୀ, ସେ ହେଉଛି ବିଜୁ ଜନତା ଦଳ ସରକାର, ଯିଏକି ସେ ଅଞ୍ଚଳରେ ଲୋକଙ୍କୁ, ସେଠାକାର ସାଧାରଣ ଯୁବକ ଯୁବତୀଙ୍କୁ ରୋଜଗାର ଦେବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଇକି ସେଇଠି ଆମେ ପର୍ଯ୍ୟଟନର ବିକାଶ କରାଇଛୁ ଏବଂ ସେଠାକାର ଯୁବକ ଯୁବତୀମାନେ ସେଠାରେ ରୋଜଗାର ପାଇପାରୁଛନ୍ତି। ଏବଂ ସବୁଠାରୁ ବଡ଼ ଆଚିଭମେଣ୍ଟ ଥିଲା ଆମ ସରକାର ସମୟରେ, ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ନକ୍ସଲବାଦର କରାୟତ ହେଇଥିଲା ଏବଂ ସେଠି ପ୍ରାୟ ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସମୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେଠି ନକ୍ସଲମାନଙ୍କୁ ଦମନ କରାଗଲା ଏବଂ ସେଠାରେ ଶାନ୍ତି ପ୍ରତିଷ୍ଠା କରାଗଲା, ଯେଉଁଦ୍ୱାରା କି ଆଜି ସେଠାକାର ଯୁବକ ଯୁବତୀମାନେ ରୋଜଗାର ପାଇପାରୁଛନ୍ତି, ପର୍ଯ୍ୟଟନର ବିକାଶ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ଏବଂ ଏ ସରକାର ଖାଲି ଲୋକଙ୍କୁ ଆଇୱାସ୍ କରିବା ପାଇଁ, ଓଡ଼ିଶାବାସୀଙ୍କୁ ଆଇୱାସ୍ କରିବା ପାଇଁ ବିଭିନ୍ନ ପ୍ରକାର ସ୍ଲୋଗାନ ତିଆରି କରି କୋଟିଆ ଉପରେ ରାଜନୈତିକ ଫାଇଦା ଉଠାଇବା ପାଇଁ ସେ ମିଟିଂ ରଖିଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି ଏବଂ କୋଟିଆ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ସୀମା ବିବାଦର ସମାଧାନ କରନ୍ତୁ। ଏ ପ୍ରସଙ୍ଗକୁ ପାର୍ଲାମେଣ୍ଟକୁ ନିଅନ୍ତୁ। ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ପାର୍ଲାମେଣ୍ଟରେ ଉପସ୍ଥାପନା କରନ୍ତୁ, ହୋମ୍ ଡିପାର୍ଟମେଣ୍ଟରେ ଉପସ୍ଥାପନା କରନ୍ତୁ। ପ୍ରତ୍ୟେକ 30 ଦିନରେ ଥରେ ଅମିତ ଶାହ ଭୁବନେଶ୍ୱର ଆସୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ତାଙ୍କ ନିକଟରେ ଉପସ୍ଥାପନା କରନ୍ତୁ। ଏବଂ ସମ୍ମାନୀୟ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ ଭାବରେ କୁହନ୍ତୁ, କୋଟିଆ ପାଇଁ କ'ଣ କରିବାକୁ ଚାହୁଁଛନ୍ତି। ଆମେ କୋଟିଆ ଗ୍ରାମପୁଞ୍ଜର ଏବଂ ପଞ୍ଚାୟତର ଭିତ୍ତିଭୂମିର ବିକାଶ କରିଛୁ ଏବଂ ବିଜୁ ଜନତା ଦଳ ସମୟରେ ସେ ଅଞ୍ଚଳରେ ଯାହା ବି ଉନ୍ନତି ହେଇ କରାଯିବା କଥା, ସେ ଉପରେ ସମସ୍ତ ପ୍ରକାର ନଜର ଦିଆଯାଇଛି।
ବନ୍ଧୁଗଣ, ନ୍ୟାଚୁରାଲି ଗୋଟେ ପ୍ରଶ୍ନ ମନରେ ଉଙ୍କି ମାରୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅନେକ ଇସ୍ୟୁକୁ ଯେମିତି ପଲିଟିସାଇଜ କରୁଛି, କୋଟିଆକୁ ନେଇକିରି ରାଜନୀତି ତାର ଯେମିତି ଆଗରୁ କରୁଥିଲା, ପୁଣି ରାଜନୀତି କରୁନାହିଁ ତ? ନହେଲେ ଯୋଉ ଷ୍ଟେଟମେଣ୍ଟ ଆଜି ମାନନୀୟ ରେଭିନ୍ୟୁ ମିନିଷ୍ଟର ଦେଲେ, ଯିଏ ନିଜେ ଜାଣିଛନ୍ତି ଯେ besides being a revenue minister ସିଏ ଜଣେ ଆଗ ଧାଡ଼ିର ଆଡଭୋକେଟ୍ ମଧ୍ୟ, ଜଣେ ଆଡଭୋକେଟ୍ ଯେତେବେଳେ କହୁଛନ୍ତି ତାଙ୍କ ଟିପ୍ପଣୀରେ ପୂର୍ବତନ ଲିଗାଲ କେସେସ୍ ଉପରେ, ଅତି ବିନମ୍ରତାର ସହ ସୁରେଶ ବାବୁଙ୍କୁ ଆମେ ପଚାରିବୁ ଯେ ଗତ ଜୁନରୁ ଆଜି ପର୍ଯ୍ୟନ୍ତ ଯୋଉ ଶହ ଶହ କେସ୍ ଓଡ଼ିଶାର ଆମେ ସୁପ୍ରିମକୋର୍ଟରେ ହାରିଲୁଣି, ତାହେଲେ କ'ଣ ପରିଚାଳନାଗତ ତ୍ରୁଟି ଯୋଗୁଁ ଆମେ ହାରୁଛେ? ସେଇଟା କୋଟିଆ କେସ୍ରେ ମଧ୍ୟ ଯେତେବେଳେ ଯୋଉ କେସ୍ ଆଗ ଫାଇଲ ହେଇଥିଲା 68 ମସିହାରେ, ତାର ହିୟରିଂ ହେଲା ପ୍ରାୟ 2006 ମସିହାରେ, ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ଅସହାୟତା ପ୍ରକାଶ କଲେ ଏବଂ କହିଲେ ଆର୍ଟିକଲ 131 ମାଧ୍ୟମରେ ଏ ଡିସ୍ପ୍ୟୁଟଟିକୁ ପାର୍ଲାମେଣ୍ଟକୁ ନିଅନ୍ତୁ, ଯାହା ପ୍ରଦୀପ ଭାଇ କହିଲେ, ଆଜି ପର୍ଯ୍ୟନ୍ତ ସେ ଉଦ୍ୟମ ଆମେ ଦେଖିନାହୁଁ। ଦୁଃଖ ଆହୁରି ବି ବେଶୀ ଲାଗିଲା ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ଥର ଚର୍ଚ୍ଚା ଚାଲିଲା ଇଣ୍ଟରଷ୍ଟେଟ୍ ବର୍ଡର ଡିସ୍ପ୍ୟୁଟ ଉପରେ, ଆମେ ସମସ୍ତେ ଦେଖିଲେ ଯେ ସେଠି ଓଡ଼ିଶାର ଓଡ଼ିଶାର ସମସ୍ତ ତଥ୍ୟ ଥାଇ ଆଜି ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଆଗ୍ରେସର ହିସାବରେ ଓଡ଼ିଶା ଭିତରକୁ ପଶୁଛି। କାହିଁ ସେଦିନ ତ ସେ ଚୁପ୍ ଥିଲେ? ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କେସ୍ ଦେଖନ୍ତୁ, ଯୋଉ 2006ରେ ମାନନୀୟ ସୁପ୍ରିମକୋର୍ଟ କହିଲେ ୟାକୁ ପାର୍ଲାମେଣ୍ଟକୁ ନିଅନ୍ତୁ, ଆମ ମାନେ ପରିଧି ଭିତରେ ଏ ଜିନିଷ ନାହିଁ, ତାପରେ ଓଡ଼ିଶାର ଯୋଉ ଆବେଦନକୁ ଗ୍ରହଣ କରି ସେ ଗୋଟେ ପରମାନେଣ୍ଟ ଇଞ୍ଜଙ୍କ୍ସନ ଦେଲେ। ଆଜ୍ଞା, ପରମାନେଣ୍ଟ ଇଞ୍ଜଙ୍କ୍ସନ ଜେନେରାଲି ମିଳେ ନାହିଁ ସେଇଟା।
ସହାୟକ ହୁଅନ୍ତୁ। ଆମେ ଆଶା କରିବା ପ୍ରୋଗ୍ରେସିଭ ଆଉ ପଜିଟିଭ ଷ୍ଟାନ୍ସ ନିଅନ୍ତୁ, କେବଳ ଗୋଟେ କାପଳ କଳ୍ପିତ ଉନ୍ନୟନ ଉନ୍ନତି ବୋଲି କହିକିରି ଖସି ନ ଯାଆନ୍ତୁ। ଏବଂ ଯୋଉ ଟିପ୍ପଣୀ ଯେ ଲିଗାଲ କେସ୍ ମ୍ୟାନେଜ ହବାରେ ଏମିତି ହେଲା, ସେମିତି ହେଲା, ଆଜ୍ଞା, ଆପଣ ଶହ ଶହ କେସ୍ ବିଗତ ଦିନଙ୍କ ବିଗତ ଗୋଟେ ବର୍ଷ ଭିତରେ ଯୋଉ କେସ୍ ଗୁଡ଼ିକ ହାରିଲେ ସୁପ୍ରିମକୋର୍ଟରେ, ଆମେ କ'ଣ ଏବେକାର ଯୋଉ ସରକାରକୁ ଦାୟୀ କରିବା କି? Case is always decided on merit. Supreme Court ହେଉଛି ସର୍ବୋଚ୍ଚ court, law of the land ସେଇଟା। ଆମେ ନ୍ୟାଚୁରାଲି ସେ କୋର୍ଟ ଉପରେ ଯେତେବେଳେ ଆମେ କହୁଛେ, ନିଜର କରିକର୍ମା ପଣିଆ ଦେଖେଇବା ପାଇଁ ଏତେ ଲାଇଟଲି କହିବାଟା ଉଚିତ ନୁହେଁ। ଏ ଜିନିଷ ଆମେ ସୁରେଶ ବାବୁ ଠାରୁ ଆଶା କରୁନା। ଧନ୍ୟବାଦ।
ଆଜ୍ଞା, ବର୍ତ୍ତମାନ ସମୟରେ ବିଜେପି ସରକାର ଯୋଉ କମିଟି ଗଠନ କରିଛି, ତାକୁ ଆପଣ ସ୍ୱାଗତ କରୁଛନ୍ତି, ତାକୁ ଆପଣ ନାପସନ୍ଦ କରୁଛନ୍ତି? କମିଟି ଗଠନ କରିବା ଠିକ ନା ଭୁଲ?
ଦେଖନ୍ତୁ, ୟେସ୍ ଅର ନୋରେ କୌଣସି ଉତ୍ତର ନଥାଏ। ଗୋଟେ କମିଟିଟେ କଲେ ସିଏ ଭଲ କଥା, କିଏ ମନା କଲା? କିନ୍ତୁ କମିଟି କାହା ଉପରେ ନିଷ୍ପତ୍ତି ନେଲା? ଯୋଉ ସବୁ କାମ ହେଇଯାଇଛି ତାକୁ ଆଉଥରେ ଆପଣ ଲୋକଙ୍କ ପାଖରେ, ପ୍ରେସ୍ ପାଖରେ କହୁଛନ୍ତି, ତାର ମାନେ କ'ଣ? ଆପଣଙ୍କ ପାଖରେ ପରମାନେଣ୍ଟ ଇନଜଙ୍କସନ ଅଛି, କିନ୍ତୁ ଆଜି ବି ଆନ୍ଧ୍ର ପଶୁଛି। ଆପଣ ଆନ୍ଧ୍ର, ଆପଣଙ୍କର ଓଡ଼ିଶା ଯେମିତି, ଆନ୍ଧ୍ରା ଯାହା, ତ ଦିଲ୍ଲୀ, ତିନିଟି ଯାକ ହଉଛନ୍ତି ବର୍ତ୍ତମାନ ଟ୍ରିପଲ ଇଞ୍ଜିନ। କାହିଁ ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ରେଭିନ୍ୟୁ ମିନିଷ୍ଟର ହୁଅନ୍ତୁ, ଯଦି ସିନସିୟରଲି ଚାହିଁଲେ, ଯୋଉ ପାୱାର ଆକ୍ସିସ୍ ବର୍ତ୍ତମାନ ଅଛି, ଗୋଟେ ଦିନରେ କୋଟିଆ ସଲ୍ଭ ହବ। ଇଚ୍ଛା ଶକ୍ତିର ଅଭାବ ବୋଲି ମତେ ଲାଗୁଛି। ଧନ୍ୟବାଦ।